ବାଲେଶ୍ୱରରେ ମଧ୍ୟ ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପାଳନ ହେଉଛି ଜନତା କର୍ଫ୍ୟୁ। ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନକୁ ଛାଡ଼ି ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ବାଲେଶ୍ୱରରେ ଜନତା କର୍ଫ୍ୟୁ ପାଳନ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଦେଶରେ ପାଳନ ହେଉଛି ଜନତା କର୍ଫ୍ୟୁ। ଆଉ ଯଦି ବାଲେଶ୍ୱର କଥା ଦେଖିବା, ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ବେଶ ଦେଖିବାକୁ ମିଳୁଛି। କାରଣ ସକାଳୁ ଠାରୁ ଯୋଉ ଦେଖିବା, ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। ବସ୍ ମାଲିକ ସଂଘ ସାମିଲ ହେଇଛନ୍ତି ବନ୍ଦରେ, ରେଳ ଚଳାଚଳ ବନ୍ଦ ହେଇଛି ଏବଂ ତା ସହିତ ପୋଲିସ ଭାଇମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି ଆଉ କିଭଳି ଭାବରେ ଲୋକେ ଘରେ ରହିବେ, ମାର୍କେଟକୁ ବାହାରିବେ ନାହିଁ। ଆଉ ଜନତା କର୍ଫ୍ୟୁ, କରୋନାକୁ ହରାଇବା ପାଇଁ ଏଇ ଯୋଉ ଜନତା କର୍ଫ୍ୟୁ ଡାକରା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ସମସ୍ତେ କିଭଳି ସଫଳ କରିବେ ସେଥିପାଇଁ ଜୋରସୋରରେ ଲାଗି ପଡିଛି। ଏବଂ ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି ବାଲେଶ୍ୱର ସହରକୁ। ତେଣୁ ମୋଟାମୋଟି ଆମେ ଦେଖିବା ବାଲେଶ୍ୱର ଷ୍ଟେସନ ଛକର ଚିତ୍ର, କ୍ୟାମେରା ପର୍ସନ ଗୌତମ ମାଇତି ଦେଖେଇବେ ଆପଣଙ୍କୁ ବାଲେଶ୍ୱର ଷ୍ଟେସନ ଛକର ଚିତ୍ର ଯେ ରହିଛି, ଯେ ପୁରା ଖାଁ ଖାଁ ରହିଛି ଷ୍ଟେସନ ଛକ। ସାଧାରଣତଃ ଭିଡଭାଡ଼ ଅଞ୍ଚଳ, କିନ୍ତୁ ଆପଣ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ସ୍ଥିତି ରହିଛି। ଲୋକେ ଘରେ ରହିଛନ୍ତି, ଘରୁ ବାହାରୁ ନାହାନ୍ତି ଏବଂ ସମସ୍ତେ ସଚେତନ ଅଛନ୍ତି। ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କର ଡାକରା ରହିଛି ଜନତା କର୍ଫ୍ୟୁ, ଏଇ ଜନତା କର୍ଫ୍ୟୁରେ ଦେଖିବା ଯଦି ମ୍ୟାକ୍ସିମମ୍ ଲୋକ ସାମିଲ ହେଇଛନ୍ତି, ମ୍ୟାକ୍ସିମମ୍ ଲୋକ ଏହାକୁ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଘରେ ରହିବାକୁ ପସନ୍ଦ କରୁଛନ୍ତି। ଆଉ ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ପାଇଁ ସେମାନେ ଘରୁ ବାହାରିଛନ୍ତି, ତାଙ୍କୁ ମଧ୍ୟ ସଚେତନ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯୋଉ ରହିଛି, ଯୋଉ ପୋଲିସ ଭାଇମାନେ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି ଯେ କରୋନାକୁ ହରାଇବାର ଅଛି ତ ସମସ୍ତେ ସାମିଲ ହେବାର ଅଛି। ସାଧାରଣ ଜନତା ପାଖରୁ ପ୍ରଶାସନ, ସରକାର ସମସ୍ତେ ଆରମ୍ଭ ସଚେତନ କରିବା ପାଇଁ। ଆଉ କେବଳ ଦୋକାନ ଯଦି କରିବା, ଆପଣଙ୍କୁ ଯେ ଆମେ ଚିତ୍ର ଦେଖୁଛୁ, କେବଳ ମେଡିସିନ ଷ୍ଟୋର ହିଁ ଖୋଲା ରହିଛି। ମେଡିସିନ ଷ୍ଟୋର ଯେ ଷ୍ଟେସନ ଛକରେ ରହିଛି ସେ ହିଁ ଖୋଲା ରହିଛି। ଆଉ ଆପଣ ପୁରା ମାର୍କେଟ କମ୍ପ୍ଲେକ୍ସ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସମସ୍ତେ ଦୋକାନ ବଜାର ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି ଏବଂ ତା ସହିତ ସାମିଲ ହେଇଛନ୍ତି ଏଇ ଯୋଉ ଜନତା କର୍ଫ୍ୟୁ ରହିଛି। ଏବଂ ତା ସହିତ ଯଦି ଦେଖିବା ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ଭାଇମାନେ ମଧ୍ୟ ସଚେତନ କରୁଛନ୍ତି ଲୋକଙ୍କୁ ଏବଂ ଶାନ୍ତି ଶୃଙ୍ଖଳା ବଜାଇବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ଯେହେତୁ ସହରକୁ ଲକଡାଉନ ଘୋଷଣା କରାଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ କୌଣସି ଦୋକାନ ବଜାର ଖୋଲିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ସେଠି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଚେଷ୍ଟା କରାଯାଇଛି। ଗତକାଲି ପୁରା ସହରରେ ମାଇକ୍ ଦ୍ୱାରା ଆନାଉନ୍ସ କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା ଦୋକାନ ବଜାର ନ ଖୋଲିବା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି କୌଣସି ପ୍ରକାର ଘରୁ ନ ବାହାରିବା ପାଇଁ ଆଉ ଏଇ ଜନତା କର୍ଫ୍ୟୁରେ ସମସ୍ତେ ସହଯୋଗ କରିବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା। ଆଉ ଯାହାର ବାସ୍ତବ ଚିତ୍ର ମଧ୍ୟ ଆଜି ଦେଖିବାକୁ ମିଳୁଛି ଯେ ପ୍ରକୃତରେ ଲୋକେ ସାମିଲ ହେଇଛନ୍ତି। ଆଉ ଯୋଉ ଲୋକେ ବି ଘରୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ସଚେତନ କରାଯାଉଛି, ଲୋକଙ୍କୁ ବୁଝାଯାଉଛି ଯେ ଜନତା କର୍ଫ୍ୟୁରେ ସାମିଲ ହୁଅନ୍ତୁ, କରୋନାର ମୁକାବିଲା ପାଇଁ ସରକାର ସହିତ ହାତ ମିଳାନ୍ତୁ ଏବଂ ସମସ୍ତେ ମିଳିମିଶି କରୋନାକୁ ହରେଇବେ। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି ଯେ ଯଦି ହରେଇବାର ଅଛି, କରୋନାକୁ ହରେଇବାର ଅଛି, ତେଣୁ ସମସ୍ତେ ଏକଜୁଟ ହେବା ଦରକାର। ଆଉ ସନ୍ଧ୍ୟା 5ଟାରେ ତାଳି ମାରି ଯୋଉମାନେ ଉତ୍ସାହିତ ରହିଛନ୍ତି କରିବା ଦରକାର, ଯୋଉମାନେ ନିୟୋଜିତ ରହିଛନ୍ତି ଏଇ କରୋନା କାମରେ, ଯୋଉମାନେ ସୂଚନା ପହଞ୍ଚୁଛନ୍ତି, ଯୋଉମାନେ ଚିକିତ୍ସା କରୁଛନ୍ତି, ଚିକିତ୍ସା ଅଧିକାରୀ ରହିଛନ୍ତି, ସମସ୍ତଙ୍କୁ ତାଳି ବଜେଇ ମଧ୍ୟ ସମ୍ବୋଧିତ କରିବାର ଅଛି। ତେଣୁ ଏସବୁ କ୍ଷେତ୍ରରେ ଦେଖିବା ଯଦି ବାଲେଶ୍ୱର ବେଶ ସାମିଲ ହେଇଛି ଜନତା କର୍ଫ୍ୟୁରେ, ସମସ୍ତେ ସ୍ୱାଗତ କରୁଛନ୍ତି, ଘରେ ରହିଛନ୍ତି ଆଉ ପୁରା ଜନତା କର୍ଫ୍ୟୁକୁ ପାଳନ କରୁଛନ୍ତି। ତେଣୁ ମୋଟାମୋଟି କହିବା ବାଲେଶ୍ୱରରେ ସୁନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଜନତା କର୍ଫ୍ୟୁରେ। ବାଲେଶ୍ୱର କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।